ଆସିଲା, ମୋତେ ପୁଶ୍ କରିଲା, ମୋ ଉପରେ ଚଢ଼ିଲା ଆଉ ତା ଉପରେ he touched all of my private parts. He touched my breast. ଆଉ କୋଇନ୍ସିଡେଣ୍ଟଲି ମୋର ମେନ୍ସ ଚାଲୁଥିଲା, ତ ମୁଁ ପ୍ୟାଡ୍ ପିନ୍ଧିଥିଲି। That is the only reason I am not injured in my private parts. ଏବେ କିଟ୍ ଛାଡୁଛି ଆଉ ମୁଁ ସଜେଷ୍ଟ କରୁଛି କି ଏଇଠି ଯେତିକି ବି ପିଲାମାନେ ଅଛନ୍ତି, ଯେତିକି ବି ଝିଅମାନେ ଅଛନ୍ତି, ତାଙ୍କୁ ବି ଛାଡ଼ିଦେବା କଥା। କାହିଁକି ନା କାଲି ମୋ ସାଙ୍ଗରେ ଯାହା ବି ହେଇଛି, ମୁଁ ୟା ପୂର୍ବରେ ମୁଁ ଫ୍ରଣ୍ଟ ଲାଇନରେ ଛିଡ଼ା ହେଇକି, ପ୍ରକୃତି ଲାମସାଲ କେସ୍ ଟାଇମ୍ରେ ଫ୍ରଣ୍ଟ ଲାଇନରେ ଛିଡ଼ା ହେଇକି, without putting a mask on my face ଛିଡ଼ା ହେଇକି ମୁଁ ତା ବିଷୟରେ ଲଢ଼ିଛି, ଜଷ୍ଟିସ୍ ଡିମାଣ୍ଡ କରିଛି, କିଟ୍କୁ ଲେଟର୍ ଲେଖିଛି, କିଟ୍କୁ ଏଇଟା କହିଛି କି ଇନଫ୍ୟାକ୍ଟ ନେକ୍ସଟ ଟାଇମ୍ ଯଦି କିଛି ବି ଷ୍ଟୁଡେଣ୍ଟମାନଙ୍କୁ ହେଲା, ତାହେଲେ ମୁଁ କିଟ୍କୁ ଛାଡ଼ିବିନି। ଆଉ କାଲି ମୋ ସାଙ୍ଗରେ ଯାହା ହେଇଛି, that was a revenge from KIIT for whatever I have done to KIIT. କାଲି ମୁଁ ଏଇଠି ଆସିଥିଲି ଖାଉଗଳିରେ, କ୍ୟାମ୍ପସ୍ 12 ଅପୋଜିଟ୍ରେ ଅଛି ଏଇଟା। ମୁଁ ଛିଡ଼ା ହେଲି ଏଇଠି, ପାଓ ଭାଜି ଅର୍ଡ଼ର କରିଲି, ଭିତରକୁ ଚାଲିକି ଗଲି ଆଉ ତାପରେ ତିନିଟା ପିଲାମାନେ ଆସିଛନ୍ତି, ଇଣ୍ଟକ୍ସିକେଟେଡ୍ ଥିଲେ, ନିଶାରେ ସେମାନେ ଆସିକି ମୋର କିଛି ସାଙ୍ଗମାନଙ୍କୁ ପଚାରିଛନ୍ତି କିଛି ଓଡ଼ିଆରେ। ସେମାନେ ବୁଝିପାରିଲେନି, କାହିଁକିନା ସେମାନେ ହିନ୍ଦୀ ଲୋକ, ସେମାନେ ବିହାରରୁ ଆସିଛନ୍ତି। ସେମାନେ କହିଲେ, ଆପଣ ହିନ୍ଦୀରେ କଥା ହୁଅନ୍ତୁ, କ'ଣ କହୁଛନ୍ତି? ସେମାନେ ହିନ୍ଦୀକୁ ଶୋଧିଲେ, ତାପରେ ତାଙ୍କୁ ନାଇଫ୍ରୁ ବାଡ଼େଇଛନ୍ତି। ମଟନ୍ କଟିଂ ନାଇଫ୍ ସେଟା ଥିଲା, ବଡ଼ ନାଇଫ୍ଟା ଥିଲା, ସେଇଥିରେ ତାଙ୍କୁ ଆଟାକ୍ କରିଛନ୍ତି। ଆଉ ତାପରେ ମଝିରେ ମୋର ଗୋଟେ ସାଙ୍ଗଟା ଥିଲା ସାଇଡ଼୍ରେ, ସେ ଝିଅଟାକୁ ଟାଣିଲେ, ତାର ଇନରୱେର୍ ଧରିକି ତାକୁ ମଝିରେ ପକଉଛନ୍ତି ରୋଡ଼ରେ, ତାକୁ ଆସଲ୍ଟ କରୁଛନ୍ତି, ତା ଉପରେ ଚଢ଼ିକି ତାର ସାର୍ଟଟା ଟିୟର କରୁଛନ୍ତି। ଆଉ ତାପରେ ମୁଁ ଏଇଟା ଯେବେ ଦେଖିଲି, ମୁଁ ଟିକେ ରହିଗଲି। ତାପରେ ମୁଁ ମଝିରେ ବସିଲି, ମୁଁ ସେ ଝିଅକୁ ଛିଡ଼ା କରିଲି, ତାର ବଟନ୍ ବନ୍ଦ କରିଥିଲି। କିଟ୍ ସିକ୍ୟୁରିଟି ମୋ ସାମ୍ନାରେ ତେବେ ତକ ଆସିଲା। ମୋତେ କିଟ୍ ସିକ୍ୟୁରିଟି ପଚାରିଛି କି କ'ଣ ହେଉଛି। ସେ ପିଲା ସେଇଠି ଛିଡ଼ା ହେଉଛି, ସେ ପିଲା ସେଇଠି ଛିଡ଼ା ହେଇଥିଲା। ଯେତେବେଳେ କିଟ୍ ସିକ୍ୟୁରିଟି ଆସିଲା, ସେତେବେଳେ କିଟ୍ ସିକ୍ୟୁରିଟି କିଛି ତାଙ୍କୁ କହିଲାନି, ତାଙ୍କୁ ଗୋଟେ ଶବ୍ଦ ପଚାରିଲାନି। ଆମକୁ ପଚାରିଲା, ତମେ କିଟ୍ ଷ୍ଟୁଡେଣ୍ଟ? ମୁଁ କହିଲି ହଁ। କ'ଣ ପ୍ରୋବ୍ଲେମ୍ ହେଇଛି ଆମକୁ କହିଲ? ମୁଁ କହିଲି ଓକେ। ମୁଁ କହୁଥିଲି ଆଉ ତାପରେ ମୁଁ କହିଲା ପରେ ମୁଁ ଏତିକି ଖାଲି କହିଲି, ଝିଅମାନଙ୍କ ପାଇଁ କାହିଁକି ଆପଣ ଏବେ ଲଢ଼ୁନାହାନ୍ତି, କାହିଁକି ଛିଡ଼ା ହୋଇଛନ୍ତି ଏଇଠି? ଆଉ ସେତେବେଳେ ସେ ପୁଅଟାକୁ ବୋଧେ ଟ୍ରିଗର ଫିଲ୍ ହେଲା ନା କ'ଣ ହେଲା, ସେ ଆସିଲା, ମୋତେ ପୁଶ୍ କରିଲା, ମୋ ଉପରେ ଚଢ଼ିଲା ଆଉ ତା ଉପରେ he touched all of my private parts. He touched my vagina, he touched my breast. ଆଉ କୋଇନ୍ସିଡେଣ୍ଟଲି ମୋର ମେନ୍ସ ଚାଲୁଥିଲା, ତ ମୁଁ ପ୍ୟାଡ୍ ପିନ୍ଧିଥିଲି। That is the only reason I am not injured in my private parts, or else ଆଜି ତା ହାତରେ ମୋର ଅର୍ଗାନ୍ ହେଇଥାନ୍ତା। That badly ସେ ଆସଲ୍ଟ କରିଛି ମୋତେ। ମୁଁ ସେତେବେଳେ କିଛି ବୁଝିପାରିଲିନି। ମୋର ହାତରେ ମୁଁ ଗୋଟେ କଡ଼ା ପିନ୍ଧେ, ଏଇ କଡ଼ାକୁ ମୁଁ ହାତରୁ ଖାଲି ବାହାର କରିକି ଏଇଥିରେ ହିଁ ବାଡ଼େଇଛି ତାକୁ, ଯେତିକି ବାଡ଼େଇ ପାରିଲି। ତାପରେ ମୋର ସାଙ୍ଗମାନେ ତାକୁ ମୋ ଉପରୁ ଉଠେଇ ଦେଲେ। This was a horrific moment. ଆଉ 100 ମିଟର ଦୂରରେ PCR ଛିଡ଼ା ହେଇଥିଲା। 100 ମିଟର ଦୂରରେ PCR ଆସିଲା, ଆସିକି ଆମକୁ ପଚାରିଛି ସେ PCR କି ତମମାନେ ଏଇଠି କ'ଣ କରୁଥିଲ? ଅନ୍ୱେଷା କାଲି ଗୋଟେ ସର୍ଟସ୍ ପିନ୍ଧି, ମୋର ଗୋଟେ ସାଙ୍ଗ ଅଛି, ସେ ଗୋଟେ ସର୍ଟସ୍ ପିନ୍ଧିକି ଥିଲା ବୋଲି ତାକୁ କ୍ୱେଶ୍ଚନ୍ କରୁଛି PCR କି ତମେ PCR, ତମେ କାହିଁକି ଏଇଠି ଆସିକି କଥା ହଉଛ, ତମେ ଏଇଠି ଆସି କାହିଁକି ଛିଡ଼ା ହେଇଛ, ଏମିତି ପିନ୍ଧିକି କାହିଁକି ରହିଛ? ଆମକୁ କହିଲେ ତାର ଆମେ ନାଁ ଜାଣିନୁ, ତାର ଆମେ ଫେସ୍ ଜାଣିନୁ, ତାର ଆଡ୍ରେସ୍ ଜାଣିନୁ, ସେ ଯୋଉ ଗାଡ଼ିରେ ପଳେଇଲା ତାକୁ ଆମେ ଜାଣିନୁ। ସେମାନେ ଯଦି ଚାହିଁଥାନ୍ତେ ତାହେଲେ ତାକୁ ଫଲୋ କରିପାରିଥାନ୍ତେ, କାହିଁକି ଫଲୋ କଲେନି?
କେତେବେଳେ ସମୟର ଘଟଣା ଆଜ୍ଞା?
ଏଇଟା 5ଟାରୁ 6ଟା ଭିତର ଏଇ ଘଟଣାଟା ଅଛି। କାଲି ସୁସାଇଡ୍ ହେଲା, 7ଟାରେ ରିପୋର୍ଟ ହେଇଛି କି କାଲି ସୁସାଇଡ୍ ଅଛି ବୋଲି। କାଲି 7ଟାରେ ସେ ଝିଅ ସୁସାଇଡ୍ ଜଣା ପଡ଼ିଲା, ତା ସେ ଝିଅର ସୁସାଇଡ୍ ଜଣା ପଡ଼ିଲା, ଏଇଟା କିଟ୍ ଅଥରିଟି କହୁଛି, but I assume that was before. ତାଙ୍କୁ ଜଣା ପଡ଼ିଯାଇଥିଲା ପୂର୍ବରୁ, ସେମାନେ ସାମ୍ନାକୁ ଆଣିଲେ 7ଟାରେ। ତାଙ୍କୁ ପୂର୍ବରୁ ଜଣା ପଡ଼ିଥିଲା and that is the reason maybe ଆମ ଉପରେ ଆଟାକ୍ ହେଇଛି।
ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି ଆପଣଙ୍କୁ କାହିଁ ଆଟାକ୍ କଲା ଏଇ ମ୍ୟାଟର?
କାହିଁକି ନା ମୁଁ ପୂର୍ବରେ ପ୍ରକୃତି ଲାମସାଲ କେସ୍ରେ ଫ୍ରଣ୍ଟ ଲାଇନରେ ଛିଡ଼ା ହେଇକି ଆଉ ମୋ ସାଙ୍ଗରେ ଯେତିକି ବି ଲୋକମାନେ ଥିଲେ, ଏଇଠି ବହୁତ ସାରା ଆହୁରି ପିଲାମାନେ ଥିଲେ ଯାହାଙ୍କ ଉପରେ ସେ ଆଟାକ୍ କରିପାରିଥାନ୍ତା।
କିନ୍ତୁ he only targeted us directly. ଆଉ ଆମେ ବହୁତ ଭିତରେ ବସିଥିଲୁ। ସେମାନେ ଆସିକି କାହିଁକି ମଝିରେ ଏଇ ସାମ୍ନା ପିଲାମାନଙ୍କୁ କାହିଁକି ଆଟାକ୍ କଲେନି ଆଉ କାହିଁକି ଖାଲି ଆମକୁ ଟଚ୍ କଲେ?
ସେଠି ଯେଉଁମାନେ ଥିଲେ ସେମାନେ କିଛି କଲେନି? ପବ୍ଲିକ ଥିଲେ, ପବ୍ଲିକ?
ପବ୍ଲିକ କିଛି କଲାନି, କାହିଁକି ନା ସେମାନେ ଲୋକାଲ ଥିଲେ ବୋଧେ, ସେମାନଙ୍କୁ ପବ୍ଲିକ ଜାଣିଥିବ। ସେମାନେ କିଛି କଲେନି। ପବ୍ଲିକ ଦୋକାନ ମାନେ କିଛି କଲେନି।
କିଛି ଦୋକାନୀ ମାନେ?
ଏବେ ଆପଣ କଣ କରିବେ?
ଓଲଟା ଦୋକାନର ପିଲାମାନେ, ଦୋକାନଟା ଗୋଟେ ବନ୍ଦ ଥିଲା ଯୋଉଥିରେ ଆମେ ବସିଥିଲୁ ଯାହା ପାଖରେ।
ଏବେ ଆପଣ କଣ କରିବେ ଏଇଭଳିଆ ଇନସିଡେଣ୍ଟ ମାନେ ଆପଣ ଦୁଇ ଜଣ sir.
Right now all I suggest, ମୁଁ ନିଜ ହିସାବରେ ମୁଁ ତ ଛାଡ଼ି ଦଉଛି କିଟ୍, ଆଣ୍ଡ I want କି ପୁରା କିଟ୍ ସାମ୍ନାକୁ ଆସୁ, ଏଇ ଜଷ୍ଟିସକୁ ଡିମାଣ୍ଡ କରୁ। ଆଣ୍ଡ I want କି ଏଇଠି ସେ ପିଲାକୁ, I don't want କି ତାକୁ ଏଇଠି ଆସିକି ଖାଲି ଜେଲ୍ ହେଇଯିବ or that is justice for us, because that is not enough. ଏଇଥିରେ ତାକୁ ଗୋଟେ ଫୋର୍ ୱାଲ୍ରେ ବନ୍ଦ କରିକି ସେଇଟା ଆମକୁ କିଛି ଲାଭ ଦେବନି। What we want right now is that କି ସେ ଏଇ ଜାଗାକୁ ଆସୁ, ଏଇଠି ଆସିକି ତାକୁ ପୋଲିସ ଏଇଠି ସାମ୍ନାରେ ହ୍ୟୁମିଲିଏଟ୍ କରନ୍ତୁ ସମସ୍ତଙ୍କ ସାମ୍ନାରେ, ଯେମିତି ହିସାବରେ ଆମକୁ ହ୍ୟୁମିଲିଏଟ୍ କରାଯାଇଛି।
ଆପଣ ପୋଲିସରେ କମ୍ପ୍ଲେନ୍ ଦେଇଥିଲେ କି ପରେ?
ପୋଲିସକୁ ଆମେ କମ୍ପ୍ଲେନ୍ କେମିତି ଦେବୁ ସାର୍? ଆମେ ଆସିଥିଲୁ ଏଇଠି, ପୋଲିସ ଆମ ସାମ୍ନାରେ ଥିଲା। ଯଦି ପୋଲିସକୁ ଆକ୍ସନ୍ ନେବାର ଥାଏ ହେଇଥାନ୍ତା, ତାହେଲେ ପୋଲିସ ସୁଓ ମୋଟୋରେ ଆକ୍ସନ୍ ନେଇଯାଇଥାନ୍ତା। This was a public place. Public ପ୍ଲେସ୍ରେ ଏଇ ଆକ୍ସନ୍ଟା ହେଇଛି। ଆଉ ଯଦି ପବ୍ଲିକ୍ ପ୍ଲେସ୍ରେ କିଛି ବି ହୁଏ, ଦେନ୍ ପୋଲିସ ପାଖରେ ପୁରା ଅଥରିଟି ଅଛି। ଯଦି କାହା କେଉଁ ବି ପିଲା ଉପରେ, କୋଉ ବି ବ୍ୟକ୍ତି ଉପରେ ଯଦି ସର୍ଭାଇଭାଲ୍ ଉପରେ ତାର ଆସେ, ତାହେଲେ ପୋଲିସ ସେଇଠି ବିନା FIR, ବିନା କିଛି ଆରେଷ୍ଟ କରିପାରିବ ପିଲାକୁ, ସେଇଠି ଆକ୍ସନ୍ ନେଇପାରିବ, ଯୋଉଟା ପୋଲିସ କରିଲାନି।
ଏଇଟା କଣ କିଟ୍ର ପ୍ରରୋଚନାରେ ହେଇଛି ବୋଲି କହୁଛନ୍ତି?
ମୁଁ ଭାବୁଛି ଏଇଟା କି କିଟ୍ ଟାର୍ଗେଟ କରିକି ସମସ୍ତଙ୍କ ସାଙ୍ଗରେ ମିଶିକି ଏଇ ଜିନିଷଟା କରିଛି, ନହେଲେ ଦେର୍ is no we ବିନା କିଛି ରିଜନରେ ଆସିକି ଏଇଠିକି ଆମ ଉପରେ ଆଟାକ୍ ହେଇଛି।